Hello everyone, welcome back to your favourite channel. So students, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ନ୍ୟୁଜ୍ରେ ଗୋଟେ ହିଁ ଅପଡ଼େଟ୍ ଆସିବାରେ ଲାଗିଛି ଆଣ୍ଡ ଏଇଟା ହେଉଛି ବର୍ତ୍ତମାନ ସମୟର ବିଗ୍ ଅପଡ଼େଟ୍ କି ଭାରତରେ 8 HMPV ସଂକ୍ରମିତ ଚିହ୍ନଟ। ବର୍ତ୍ତମାନ ସମୟରେ ମାଡ଼ି ଚାଲିଛି HMPV ଭୂତାଣୁ। ତ ଏବେ ପିଲାଙ୍କ ମନରେ ଡାଉଟ୍ କି ବାତିଲ ହେବ ନା ଘୁଞ୍ଚିବ +2 ବୋର୍ଡ଼ ପରୀକ୍ଷା? ବର୍ତ୍ତମାନ ସମୟର ଅପଡ଼େଟ୍ କ'ଣ କହୁଛି, କ'ଣ ହେବ ଆକ୍ଚୁଆଲି? କାହିଁକିନା ଅତୀତରେ ଆମେ ଜାଣିଛେ କି କରୋନା ପାଇଁ ଗୋଟେ ଥର ପୁରା ଏକ୍ଜାମ୍କୁ କ୍ୟାନସେଲ୍ ବି କରିଦିଆଯାଇଛି। ତ ୟାକୁ ନେଇକି ବହୁତ ସାରା ପିଲାଙ୍କ ମଧ୍ୟରେ ଡାଉଟ୍ ଅଛି ଯେ ପ୍ରକୃତରେ ଏଥର +2 ବୋର୍ଡ଼ ଏକ୍ଜାମ୍ ଘୁଞ୍ଚିବନି ତ ଆଉ, କି +2 ବୋର୍ଡ଼ ଏକ୍ଜାମ୍ କ୍ୟାନସେଲ୍ ହେଇଯିବନି ତ ଆଉ? ତ ଯେହେତୁ ପୁଣି ସେମ୍ ଭୂତାଣୁ, ସେମ୍ ଟାଇପ୍ର ଭୂତାଣୁ ଗୋଟେ ଆସୁଛି, ତ ୟାକୁ ନେଇକି ବହୁତ ସାରା ପିଲା ଡାଉଟ୍ରେ ଅଛନ୍ତି। ତ ଆଜିର ଭିଡ଼ିଓରେ ମୁଁ ଡାଉଟ୍ ପୁରା ଆପଣଙ୍କର କ୍ଲିୟର୍ କରିବି। ନ୍ୟୁଜ୍ ପେପରରୁ ଆପଣଙ୍କୁ ଦେଖେଇବାକୁ ଚାହିଁବି ଫାଷ୍ଟ ଯେ ଭାରତରେ 8 HMPV ସଂକ୍ରମିତ ଚିହ୍ନଟ। ମାନେ ଭାରତରେ, ମାନେ ଆମେ କହିପାରିବା ଯଦି ଆମର ଅଲ୍ ଓଭର୍ ଇଣ୍ଡିଆରେ 8 ଜଣ ଅଲରେଡ଼ି ବାହାରି ସାରିଲେଣି, ହେଲା ଆମ ଦେଶକୁ, that means ଆମ ଦେଶକୁ ଏଇ ଭୂତାଣୁ ବର୍ତ୍ତମାନ ସମୟରେ ପ୍ରବେଶ କରିସାରିଛି। ତ ଦେଖିବା କ'ଣ ସବୁ ଅପଡ଼େଟ୍ ଅଛି, ଦେନ୍ ଆପଣଙ୍କୁ ଲାଷ୍ଟ ମୁଁ କହିବି ପ୍ରପର୍ ଅପଡ଼େଟ୍ ବର୍ତ୍ତମାନ ସମୟରେ କ'ଣ ରହୁଛି ଏକ୍ଜାମ୍କୁ ନେଇକି। ତ ଚୀନରେ ଆରମ୍ଭ ହୋଇଥିବା ହ୍ୟୁମାନ୍, ଆଚ୍ଛା ହଁ ପିଲାମାନେ, ୟା ପୂର୍ବରୁ ମୁଁ ଗୋଟେ ଲାଇଭ୍ ସେସନ୍ ବି ୟା ଉପରେ କରିଥିଲି, ବଟ୍ ଏଇ ଲାଇଭ୍ ସେସନ୍ଟା ଟିକେ ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଲା ଆଣ୍ଡ ତାର ଥମ୍ବନେଲ୍ ଠିକ୍ସେ ଅପଲୋଡ଼ ହେଇପାରିଲାନି, ଭିଡ଼ିଓ ବି ଭଲସେ କ୍ଲିୟର୍ ନଥିଲା, ବହୁତ ନେଟୱାର୍କ ମାନେ ପ୍ରୋବ୍ଲେମ୍ ବି ହେଇଥିଲା। ତ ସେଇଥିପାଇଁ ମୋତେ ଆଉଥରେ ଏଇଟା ରେକର୍ଡ଼େଡ଼ ଅପଲୋଡ଼ କରିବାକୁ ପଡ଼ିଲା। So I am extremely sorry for that. ତ ଚାଲନ୍ତୁ ଡିସ୍କସନ୍ କରିବା। ଚୀନରେ ଆରମ୍ଭ ହୋଇଥିବା ହ୍ୟୁମାନ୍ ମେଟାନ୍ୟୁମୋଭାଇରସ୍ HMPV ଭୂତାଣୁ, HMPV ଯେଉଁଟା ଆମେ କହୁଛେ, HMPV ଭୂତାଣୁ ସଂକ୍ରମଣ ଭାରତକୁ ବ୍ୟାପିଛି। ସୋମବାର ଦେଶରେ 8 ଜଣ HMPV ସଂକ୍ରମିତ ଚିହ୍ନଟ କରାଯାଇଛି। କର୍ଣ୍ଣାଟକ ଏବଂ ତାମିଲନାଡ଼ୁରେ 2 ଜଣ ଲେଖାଏଁ, ପଶ୍ଚିମବଙ୍ଗରେ 3 ଏବଂ ଗୁଜରାଟରେ ଜଣେ ଶିଶୁ ଏହି ଭୂତାଣୁରେ ଚିହ୍ନଟ ହୋଇସାରିଛନ୍ତି। ମାନେ ବେସିକାଲି ଯଦି ଆମେ ଦେଖିବା, ଏଇଟା ପିଲାଙ୍କୁ ବେଶୀ ଆଫେକ୍ଟ କରୁଛି। ତ କର୍ଣ୍ଣାଟକ ବେଙ୍ଗାଲୁରୁରେ 8 ମାସର ଶିଶୁ ପୁତ୍ର ଓ 3 ମାସର ଶିଶୁ କନ୍ୟାଙ୍କୁ ଏହି ଭୂତାଣୁ ସଂକ୍ରମଣ ହୋଇଥିବା ଜଣାପଡ଼ିଛି। ସେହିପରି ଗୁଜରାଟର ଅହମ୍ମଦାବାଦରେ ଏକ 2 ମାସର ଶିଶୁ ଏଠାରେ ମାନେ ଏଥିରେ ଆକ୍ରାନ୍ତ ହୋଇସାରିଛି। ତ ଏହା ସହିତ ଚେନ୍ନାଇରେ ମଧ୍ୟ 2 ଜଣ ଶିଶୁ ଏହି ଭୂତାଣୁରେ ସଂକ୍ରମିତ ହୋଇସାରିଛନ୍ତି। ସଂକ୍ରମିତ ଶିଶୁଙ୍କ ବିଦେଶ ଯାତ୍ରାର କୌଣସି ପ୍ରକାର ରେକର୍ଡ଼ ନାହିଁ। ଅହମ୍ମଦାବାଦରେ ଚିହ୍ନଟ ହୋଇଥିବା ଶିଶୁ ଜଣଙ୍କ ରାଜସ୍ଥାନର ଡୁଙ୍ଗରପୁରର ବାସିନ୍ଦା। ଚିକିତ୍ସା ପାଇଁ ସେ ଅହମ୍ମଦାବାଦ ଯାଇଥିଲା। ଶିଶୁଟି ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ଏଭଳିଆ ସବୁ ଲେଖା ହେଇଛି ଅପଡ଼େଟ୍, ଆପଣ ଜାଣିପାରୁଥିବେ କି ଭୂତାଣୁ ନୂଆ ନୁହେଁ, ଆତଙ୍କିତ ହୁଅନ୍ତୁନି। କେନ୍ଦ୍ର ମଧ୍ୟ ଏଇଟା ଅପଡ଼େଟ୍ ଦେଇସାରିଛି। ତ ବୁଝିହେଲା ତ? କିନ୍ତୁ ପିଲାମାନଙ୍କ ମନରେ ତ ଡାଉଟ୍ କି ଆକ୍ଚୁଆଲି ଆମ +2 ବୋର୍ଡ଼ ଏକ୍ଜାମ୍ କ୍ୟାନସେଲ୍ ହେଇଯିବ କି? ଆକ୍ଚୁଆଲି ପିଲାମାନେ କ'ଣ ହେଉଛି କହିଲେ, ବହୁତ ଭଲ ଭଲ ୟୁଟ୍ୟୁବର୍ସ, ଭଲ ଭଲ ଯେଉଁମାନେ କି ଭଲ ଟିଚିଂ ଦେଉଛନ୍ତି ଆଣ୍ଡ ପିଲାମାନଙ୍କୁ ପଢ଼ାଉଛନ୍ତି, ଗୋଟେ ଭଲ ବାଟରେ ନେବା ଜାଗାରେ ସେମାନେ ତାଙ୍କୁ ଖରାପ ବାଟରେ ନେଉଛନ୍ତି, ଜାଣିକି ମୋତେ ବହୁତ ଖରାପ ଲାଗିଲା। ଆକ୍ଚୁଆଲି ଏ ଟପିକ୍ ଉପରେ ମୋର ଭିଡ଼ିଓ ବନାଇବାରେ ଟିକେ ବି ଇଣ୍ଟରେଷ୍ଟ ନଥିଲା ଆଣ୍ଡ ମୁଁ ବିଲକୁଲ ଏ ଟପିକ୍ ଉପରେ ଭିଡ଼ିଓ ବନେଇ ହିଁ ନଥାନ୍ତି। ବଟ୍ ଏଇ ଯେଉଁ ମାନେ ମିସକନସେପସନ୍ ଚାଲିଲା, ପିଲାମାନଙ୍କୁ ମିସଗାଇଡ଼ କରାଗଲା, ତ ଏକ୍ଜାମ୍ କ୍ୟାନସେଲ୍ ହେଇଯିବ, ଏକ୍ଜାମ୍ ଘୁଞ୍ଚିଯିବ, ୟାକୁ ନେଇକି ଅପଡ଼େଟ୍ ଆସିଲା। ଆଣ୍ଡ ୟାକୁ ସବୁ ପିଲାମାନେ ମୋତେ ସେୟାର କଲେ କି ଦେଖନ୍ତୁ, ଇଏ ଏମିତି କହୁଛନ୍ତି, ସେ ସେମିତି କହୁଛନ୍ତି, ଏ ସାର୍ ଏମିତି କହୁଛନ୍ତି, ସେ ସାର୍ ସେମିତି କହୁଛନ୍ତି। ତାପରେ ସ୍କ୍ରିନସଟ୍ ଛାଡ଼ିଲେ ପିଲାମାନେ। ତାପରେ ଏମିତି ସବୁ ପେପର କଟ୍ ପିସ୍ ବି, ଏଇ ପେପର କଟ୍ ପିସ୍ ବି ମୁଁ ନିଜେ ଆଣିନି, ଏଇଟା ଗୋଟେ ପିଲା ସେୟାର କରିଥିଲା। ତ ଏମିତି ବହୁତ ସାରା ଅପଡ଼େଟ୍ ଆସିଲା। ତ ୟା ଉପରେ ମୁଁ ଦେଖିଲି ଏତେ ସାରା ପିଲାଙ୍କୁ ତ ରିପ୍ଲାଏ କରିବା ପସିବଲ୍ ନୁହେଁ, ସେଥିପାଇଁ ଭାବିଲି ଲାଇଭ୍ ସେସନ୍ କରିକି ବୁଝେଇଦେବି। ତ ଲାଇଭ୍ ସେସନ୍ ବି କରିଥିଲି। ଯେହେତୁ ଟିକେ ଟେକ୍ନିକାଲ୍ ପ୍ରୋବ୍ଲେମ୍ ପାଇଁ ଲାଇଭ୍ ସେସନ୍ଟି ସକ୍ସେସଫୁଲ୍ ହେଇପାରିଲାନି, ତ ଭାବିଲି ଆଉ ଥରେ ଭିଡ଼ିଓ କରିକି ସମସ୍ତଙ୍କୁ ବୁଝେଇବାକୁ ପଡ଼ିବ, କାହିଁକିନା ଏତେ ସାରା ଯେଉଁ ଆପଣଙ୍କର କମେଣ୍ଟ ଅଛି, ତାର ରିପ୍ଲାଏ ଦେବା ବି ପସିବଲ୍ ହେଇପାରୁନି। ତ ବର୍ତ୍ତମାନ ସମୟରେ ଯଦି କହିବା ଆମେ, ଓଡ଼ିଶାରେ ପିଲାମାନେ ଏପର୍ଯ୍ୟନ୍ତ ଚିହ୍ନଟ ହେଇନାହାନ୍ତି କେହି ଗୋଟେ ବି ଆମର, ମାନେ ଯଦି କହିବା ଆକ୍ରାନ୍ତ ଓଡ଼ିଶାରେ ଏପର୍ଯ୍ୟନ୍ତ ଚିହ୍ନଟ ହେଇନାହାନ୍ତି। ତ ଏଇଟା ହେଉଛି ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କି ଓଡ଼ିଶା କଥା। ଯଦି ଓଡ଼ିଶାରେ ଏପର୍ଯ୍ୟନ୍ତ କେହି ଚିହ୍ନଟ ହେଇନାହାନ୍ତି, ଦେନ୍ ଆମେ କୌଣସି ପ୍ରକାର ଭାବିପାରିବାନି କି ଏକ୍ଜାମ୍ କ୍ୟାନସେଲ୍ ହେବ, ଏକ୍ଜାମ୍ ପୋଷ୍ଟପୋନ୍ ହେବ, ଏମିତି କିଛି ବି ହେଇପାରିବନି। ସେଥିପାଇଁ କହୁଛି, ଆପଣ ୱେଟ୍ କରନ୍ତୁ। ଯଦି ଓଡ଼ିଶାରେ କେହି ବି ଚିହ୍ନଟ ହେଲେ, ଦେନ୍ ଓଡ଼ିଶାରେ କେହି ମାନେ କ'ଣ ଜଣେ ଦୁଇ ଜଣ ହେଲେ ଆମର ଏକ୍ଜାମ୍ ବାତିଲ ହେଇଯିବ ନା ଏକ୍ଜାମ୍ କ୍ୟାନସେଲ୍ ହେଇଯିବ? ସେମିତି ନାହିଁ। ବାତିଲ ହେଇଯିବ ନା ଆପଣଙ୍କର ପୋଷ୍ଟପୋନ୍ ହେଇଯିବ, ସେମିତି କିଛି ନାହିଁ। ଏକ୍ଜାମ୍ ବାତିଲ ହେବା ପାଇଁ, କ୍ୟାନସେଲ୍ ହେବା ପାଇଁ ଓଡ଼ିଶାରେ ସେଇ ଆମାଉଣ୍ଟର ରୋଗୀ ଚିହ୍ନଟ ହେବା ଦରକାର। ତ ଆପଣ ଜାଣିଛନ୍ତି, ଅତୀତରେ ଆମର 2022 ମସିହାରେ ଏକ୍ଜାମ୍କୁ ବାତିଲ କରିଦିଆଯାଇଥିଲା। ବଟ୍ ମାର୍କିଂ କେମିତି ହେଲା? ଇଣ୍ଟରନାଲ୍ ମାର୍କ ଥ୍ରୋରେ ହେଇପାରିଲା। ତ ଆପଣଙ୍କର ଇଣ୍ଟରନାଲ୍ ମାର୍କ ଅଛି ନା? ତ ଇଣ୍ଟରନାଲ୍ ଅଛି ଯେହେତୁ ଆପଣ ଚିନ୍ତା କରିବା ଦରକାର ନାହିଁ। ଇଣ୍ଟରନାଲ୍ ବି ବହୁତ ଭଲ ହେଇଛି ଆପଣଙ୍କର। ଯଦି ବି ଏକ୍ଜାମ୍ ବାତିଲ ହେବ, ଆପଣଙ୍କର ପ୍ରୋବ୍ଲେମ୍ କିଛି ବି ହେବନି। କିନ୍ତୁ ମୁଁ କହୁଛି ଏକ୍ଜାମ୍ ବାତିଲ ହେବନି, ହେଲା। ମୋର ଏତିକି ବିଶ୍ୱାସ ଅଛି କି ନା ଏତେ ବି ଆମର ଏଇଟା ଆଫେକ୍ଟ କରିବନି କି ଆମର ଏକ୍ଜାମ୍ ବାତିଲ ପର୍ଯ୍ୟନ୍ତ କଥା ଯିବନି। କିନ୍ତୁ ଏଇ ଯେଉଁ ଅନ୍ୟମାନେ ଏମିତି ଭିଡ଼ିଓଜ୍ ବନେଇକି ପିଲାମାନଙ୍କୁ ମାନେ ମିସଲିଡ୍ କରୁଛନ୍ତି, ତ ୟା ଦ୍ୱାରା ପ୍ରୋବ୍ଲେମ୍ କ'ଣ ହେଉଛି? ଯେଉଁ ପିଲାଟା ମୋଟିଭେଟ୍ ହେଇଥିବ, କ୍ଲାସ୍ କରୁଥିବ, ପାଠ ପଢ଼ୁଥିବ, ଏକ୍ଜାମ୍ ପାଇଁ ପୁରା ମୋଟିଭେଟ୍ ହେଇଥିବ, କାହିଁକିନା ଏଇ ସମୟରେ ପିଲାମାନେ ବହୁତ ସାରା ମୋଟିଭେଟ୍ ହେଇଥାନ୍ତି। ଯେଉଁ ପିଲା ପାଠ ପଢ଼େନି, ସିଏ ବି ଏଇ ସମୟରେ ପାଠ ପଢ଼ା ଆରମ୍ଭ କରିଦେଇଥାଏ, କାହିଁକିନା ଏକ୍ଜାମ୍ ଆମର ମାସେ ଆଉ ପାଖାପାଖି ରହିଲା। କିନ୍ତୁ ଏଇ ସମୟରେ ଯଦି ଆମେ ଏଇଭଳିଆ କଥା ତା ମାଇଣ୍ଡରେ ପୁରେଇଦେବା, ସେ କ'ଣ ଭାବିବ? ସେ ତ ଅଟୋମେଟିକାଲି ଡିମୋଟିଭେଟ୍ ହେଇଯିବ। ଆଉ ଯଦି ଗୋଟେ ପିଲା ଥରେ ଡିମୋଟିଭେଟ୍ ହେଇଯାଇଛି, ସେଇଭଳିଆ ମୋଟିଭେସନ୍ ଲେବୁଲକୁ ପହଞ୍ଚିବା ପାଇଁ ତାକୁ ସେତିକି ଟାଇମ୍ ଲାଗିବ, ଚାହିଁଲେ ବି ସେ ପହଞ୍ଚି ପାରିବନି ଯେଉଁଭଳିଆ ମୋଟିଭେଟ୍ ଲେବୁଲ୍ ହେଇକି ସେ ପାଠ ପଢ଼ୁଥିଲା। ତେଣୁ ମୋ ମତରେ କୌଣସି ପିଲା ଡିମୋଟିଭେଟ୍ ହୁଅନ୍ତୁନି। ଆଉ କିଛି ପିଲା ଥିବେ ଯେଉଁମାନେ ପାଠ ପଢ଼ା ଅଲରେଡ଼ି ଷ୍ଟାର୍ଟ କରି ବି ନଥିବେ, ସେମାନଙ୍କ ମନ ବହୁତ ଖୁସି ହେଇଥିବ, ବଢ଼ିଆ ହେଲା, ଏକ୍ଜାମ୍ କ୍ୟାନସେଲ୍ ହେଇଯିବ, ଆଉ କଲେଜରେ ତ କୋଶ୍ଚିନ୍ ଦେଇଥିଲେ, ଇଣ୍ଟରନାଲ୍ ଏକ୍ଜାମ୍ଟା ଭଲ ହେଇଛି, ଆଉ ମୁଁ ତାହେଲେ 80-90% ରଖିବି, ମୋର ଲ୍ୟାପଟପ୍ଟା ଥୁଆ। ଆଉ ଏଇଭଳିଆ ଭାବନା ପୁରା ମନରୁ କାଢ଼ନ୍ତୁ, ପାଠ ପଢ଼ାପଢ଼ି ଲାଗନ୍ତୁ, ହେଲା। ଆଉ ଯେଉଁମାନେ ଭଲ ପିଲା ଅଛନ୍ତି ବା ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ ପିଲା ଅଛନ୍ତି, ହାଇ ଲେବୁଲ୍।
ପିଲା ଅଛନ୍ତି, ସମସ୍ତେ ଭଲ ଭାବରେ ପଢ଼ାପଢ଼ି କରନ୍ତୁ। ଏଇ ଯେଉଁ କଥାକୁ ନେଇକି ଜମା ବି ମାନେ ମନରେ ଏଇ ଜିନିଷ ଆଣନ୍ତୁନି କି ହଁ, କ୍ୟାନସଲ୍ ହେଇଯିବ କି ବାତିଲ, ମାନେ ଆମର କିଛି ଦିନ ପୋଷ୍ଟପୋନ୍ ହେଇଯିବ, ଆମେ କିଛି ଦିନ ପଢ଼ିବାକୁ ସୁଯୋଗ ପାଇଯିବୁ, ଏଇଟା ଭାବନ୍ତୁନି। କାହିଁକିନା ଏପର୍ଯ୍ୟନ୍ତ ଆମ ପାଖେ ସେମିତି କିଛି ବି ଅପଡ଼େଟ୍ ଆସିନି। ଫାର୍ଷ୍ଟ କଥା ହେଲା, ଓଡ଼ିଶାରେ ଏପର୍ଯ୍ୟନ୍ତ କେହି ଚିହ୍ନଟ ନାହିଁ। ତଥାପି ଆମେ ଅପଡ଼େଟେବଲ୍ ରହିବା। କ'ଣ ସବୁ ଅପଡ଼େଟ୍ ଆସୁଛି ଆମେ ଦେଖିବା। ଯାହା ବି ଯେତେବେଳେ ଅପଡ଼େଟ୍ ଆସିବ +2 ବୋର୍ଡ଼ ଏକ୍ଜାମ୍ 2025କୁ ନେଇକି, ଆପଣମାନଙ୍କୁ ଜଣାଇଦେବି। ହେଲା, ପୁରା 100% ଜେନ୍ୟୁନ୍ ନ୍ୟୁଜ୍ ଜଣାଇବି। ଅନ୍ୟମାନଙ୍କ ଭଳିଆ ଏମିତି ଫେକ୍ ନ୍ୟୁଜ୍ ଜଣାଇକି ଆପଣମାନଙ୍କୁ ଜମା ବି ବୋର୍ କରିବିନି କି ଆପଣଙ୍କୁ ଡିମୋଟିଭେଟ୍ କରାଇବା ମୋର ଜମା ବି ଉଦ୍ଦେଶ୍ୟ ନୁହଁ। କାହିଁକିନା ଯେହେତୁ ଆମେ ବି ପିଲାମାନଙ୍କୁ ପାଠ ପଢ଼ାଉଛୁ, ତବେ ଆମେ ବି ଜାଣିଛୁ ଗୋଟେ ପିଲାଟାକୁ ମୋଟିଭେଟ୍ କରିକି ପାଠ ପଢ଼ାଇବା କେତେ କଷ୍ଟ, କିନ୍ତୁ ଥରେ ଡିମୋଟିଭେଟ୍ ହେଇଗଲା ପରେ ସେଇ ମୋଟିଭେସନ୍ ଲେବୁଲ୍ ପହଞ୍ଚାଇବା ତାକୁ କେତେ କଷ୍ଟ। ତେଣୁ ଯେତିକି ବି କ୍ଲାସେସ୍ ଆପଣଙ୍କର ହେଉଛି, 7:30 ପିଏମ୍ରେ ଇଭିନିଂରେ କ୍ଲାସ୍ ଗୁଡ଼ାକ ଆଟେଣ୍ଡ କରନ୍ତୁ। ତା ସହିତ ଯାହା ବି ସିଲେକ୍ସନ୍ ଦିଆଯାଉଛି, ଯାହା ବି VST practice କରାଯାଉଛି, କରନ୍ତୁ। ଜମା ବି ଡିମୋଟିଭେଟ୍ ହୁଅନ୍ତୁନି। ଏକ୍ଜାମ୍ ନିହାତି ଭାବରେ ହେବ ଆଣ୍ଡ ମୁଁ ଆପଣମାନଙ୍କ ସହିତ ଅଛି, କିଛି ବି ଅସୁବିଧା ହେବନି। ଏକ୍ଜାମ୍ ଯେମିତି ହେଲେ ବି ହେବ ଆଣ୍ଡ ଏକ୍ଜାମ୍ ଆପଣଙ୍କ ବହୁତ ବଢ଼ିଆ ହେବ। ହେଲା, ଏକ୍ଜାମ୍ ବାତିଲ ହେଇଯିବ, କ୍ୟାନସଲ୍ ହେଇ ମାନେ ପୋଷ୍ଟପୋନ୍ ହେଇଯିବ, ଏଇଭଳିଆ ଚିନ୍ତାଧାରା କରିକି ଜମା ବି ପାଠପଢ଼ାକୁ ହ୍ୟାମ୍ପର କରନ୍ତୁନି। କାହିଁକିନା ଥରେ ଯଦି ଆପଣ ଏଇଭଳିଆ ଭୁଲ କିଛି କରିଦିଅନ୍ତି, ଦେନ୍ ଆପଣ ପୁଣି ଜୀବନ ସାରା ପସ୍ତଉଥିବେ, କାହିଁକି ଏମିତି ଭାବୁଥିଲି। ହେଲା, ଆଉ ଏଇଭଳିଆ ଭିଡ଼ିଓ ଯେଉଁମାନେ କରୁଛନ୍ତି, ତାଙ୍କୁ ବିଲକୁଲ ଦେଖନ୍ତୁନି। ଦେଖିବାକୁ ଯଦି ଚାହୁଁଛନ୍ତି ଦେଖିପାରନ୍ତି, ବଟ୍ ଡିମୋଟିଭେଟ୍ ବିଲକୁଲ ହୁଅନ୍ତୁନି। ମୁଁ ତ କହିବିନି କେବେ କାହା ଭିଡ଼ିଓ ଦେଖନ୍ତୁନି, ତ ଏଇଟା କେବେ କହିବା ଠିକ୍ ନୁହେଁ। ବଟ୍ ଦେଖନ୍ତୁ, କିନ୍ତୁ ଡିମୋଟିଭେଟ୍ ହୁଅନ୍ତୁନି। ଆଉ ମୁଁ ସେମାନଙ୍କୁ ବି ରିକ୍ୱେଷ୍ଟ କରୁଛି, କାଇଣ୍ଡଲି ସେଇଭଳିଆ ଭିଡ଼ିଓ ବନେଇକି ପିଲାମାନଙ୍କୁ ଡିମୋଟିଭେଟ୍ କରନ୍ତୁନି। ଯଦି ପାରୁଛନ୍ତି, କିଛିଟା ମୋଟିଭେସନ୍ ଟିପ୍ସ ଦିଅନ୍ତୁ ଆଣ୍ଡ ପିଲାମାନଙ୍କୁ କିଛି ଗୋଟେ ମାନେ ଯେମିତି ନିଜର ଗାଇଡ଼େନ୍ସ ଯେମିତି ରଖିବା କଥା ପିଲାମାନଙ୍କ ପ୍ରତି, ସେଇଭଳିଆ ରଖନ୍ତୁ। କାହିଁକିନା ଆମେ ବି ଟିଚର୍, ଆମେ ପିଲାମାନଙ୍କୁ ପଢ଼ଉଛେ। ତ ଯେହେତୁ ପିଲାମାନେ ମୋଟିଭେଟ୍ ହେଇକି ରହିଲେ ଏକ୍ଜାମ୍ ଭଲ ହେବ ଆଣ୍ଡ ପିଲାମାନଙ୍କ ଏକ୍ଜାମ୍ ଭଲ ହେଲେ କ୍ରେଡ଼ିଟ୍ ବି ଆମର। ତେଣୁକରି ଆମେ କେବେ ବି ଏଭଳିଆ ଚିନ୍ତାଧାରା କରିବେନି। ଆଉ ହଁ ପିଲାମାନେ, ଆପଣମାନେ ବି ଜମା ଚିନ୍ତାଧାରା ସେମିତି ରଖନ୍ତୁନି। ସମସ୍ତେ ପଢ଼ାପଢ଼ି ଭଲସେ କରନ୍ତୁ। ଏକ୍ଜାମ୍ 100% ହେବାର ଚାନ୍ସ ଅଛି। ଯେପର୍ଯ୍ୟନ୍ତ ଓଡ଼ିଶାରେ ଗୋଟେ ବି ରୋଗୀ ଚିହ୍ନଟ ହେଇନାହାନ୍ତି, ଆମେ ଚିନ୍ତା କରିପାରିବାନି କି ଏକ୍ଜାମ୍ କ୍ୟାନସଲ୍ ହେଇଯିବ କି କ'ଣ ହେଇଯିବ। ହେଲା, ଓଡ଼ିଶାରେ ଚିହ୍ନଟ ହୁଅନ୍ତୁ, ତାପରେ କ'ଣ ହେଉଛି ଆମେ ଦେଖିବା, କ'ଣ ଅପଡ଼େଟ୍ ଆସୁଛି ଦେଖିବା। ଆମ ସହିତ କେନ୍ଦ୍ର ଅଛି, ରାଜ୍ୟ ସରକାର ଅଛନ୍ତି। ତ କେନ୍ଦ୍ର ବି ଏଇଠି ଚେତାବନୀ ଦେଇସାରିଛି। ଚେତାବନୀ ତ ନୁହଁ, ଆମେ ଗୋଟେ ଆଶ୍ୱାସନା କହିପାରିବା, ଭୂତାଣୁ ନୂଆ ନୁହେଁ, ଆତଙ୍କିତ ହୁଅନ୍ତୁ ନାହିଁ। ଠିକ୍ ଅଛି। ତ ଟେଲିଗ୍ରାମରେ ଜଏନ୍ କରିଯିବେ ପିଲାମାନେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ରେଗୁଲାରଲି କ୍ଲାସ୍ ହେଉଛି ଆଣ୍ଡ ସବୁ ପ୍ରକାର ଅପଡ଼େଟ୍ ସେଠି ଦିଆଯାଉଛି। ଆଉ ଇନଷ୍ଟାଗ୍ରାମରେ ମଧ୍ୟ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଇନଷ୍ଟାଗ୍ରାମ ଜଏନ୍ କଲେ ଆପଣମାନେ ନିଜର ଯାହା ବି ଡାଉଟ୍ ରହିଛି, ଆପଣମାନେ ମୋତେ ପଚାରି ପାରିବେ ସେଠି ଆଣ୍ଡ କ୍ଲିୟର ବି ମୁଁ କରିଦେବି। ଆଉ ଟେଲିଗ୍ରାମ ଲାଇଭ୍ରେ ବି ଆପଣମାନେ ପଚାରିକି ନିଜର ଡାଉଟ୍ କ୍ଲିୟର କରିପାରିବେ। ଠିକ୍ ଅଛି। ତାହେଲେ ପିଲାମାନେ, ଆଜିର ଯେଉଁ ଲାଇଭ୍ ସେସନ୍ ରହିଛି, ସରି, ଲାଇଭ୍ ସେସନ୍ ତ ନୁହଁ, ଲାଇଭ୍ ସେସନ୍ ଯେଉଁଟା ରହିଥିଲା ସେଟା ଅଲରେଡ଼ି ସକ୍ସେସଫୁଲ୍ ହେଲାନି ବୋଲି ମୋତେ ରେକର୍ଡ଼େଡ଼ କରିବାକୁ ପଡ଼ିଲା। ଛାଡ଼ନ୍ତୁ, ଯେତିକି ବି କ୍ଲାସେସ୍ ହେଉଛି 7:30 ପିଏମ୍ରେ ସମସ୍ତେ ଆଟେଣ୍ଡ କରନ୍ତୁ। କେହି ବି କ୍ଲାସ୍କୁ ମିସ୍ କରନ୍ତୁନି, because exam time ଏବେ। ଆଉ କ୍ଲାସ୍ ଯଦି ମିସ୍ କରିବେ, ଦେନ୍ ବହୁତ ଅସୁବିଧା ହେବ। ଯଦି ପାଠ ପଢ଼ିନାହାନ୍ତି, ଏ ମାସ ବି ହଉ ପଛେ ଭଲ ଭାବରେ ପଢ଼ନ୍ତୁ, ଏକ୍ଜାମ୍ ବହୁତ ବଢ଼ିଆ ଯିବ। ଠିକ୍ ଅଛି। ତାହେଲେ ପିଲାମାନେ, ଆଜିର ଏଇ ଯେଉଁ ଲାଇଭ୍ ସେସନ୍ ଥିଲା, ଲାଇଭ୍ ସେସନ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ। ହଁ, ତା ପୂର୍ବରୁ କହି ରହୁଛି, ଯେତେ ପ୍ରକାର PDF ସବୁ ଟେଲିଗ୍ରାମରେ ଦିଆଯାଇଛି, ସବୁ ପ୍ରକାର PDF file section ଅଛି। ଆପଣ ବାରମ୍ବାର ମୋତେ ପଚାରୁଛନ୍ତି କେଉଁଠୁ PDF ପାଇବି, କେଉଁଠୁ PDF ପାଇବି। ଫାଇଲ୍ ସେକ୍ସନ୍ ଯାଆନ୍ତୁ, ଫାଇଲ୍ ସେକ୍ସନ୍ ଯାଇକି ସେଠି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲେ PDFଟି ଆପଣଙ୍କ ପାଖରେ ଆସିକି ପହଞ୍ଚିଯିବ ଆଣ୍ଡ ଆପଣ ପାଇଯାଇପାରିବେ ଯେଉଁ ବି PDF ଦରକାର। ଓକେ, ଆଉ ସିଲେକ୍ସନ୍ କ୍ୱେଶ୍ଚନ୍ ପ୍ଲେ ଲିଷ୍ଟ ଯିବେ, ସବୁ ପ୍ରକାର ସିଲେକ୍ସନ୍ କ୍ୱେଶ୍ଚନ୍ ସେଠି ଆଭେଲେବଲ୍ ଅଛି। ତା ସହିତ ଯେତିକି ଆମେ VST class କରିଛେ, ସବୁ ପ୍ରକାର VST class ମଧ୍ୟ ସିଲେକ୍ସନ୍ କ୍ୱେଶ୍ଚନ୍ ପ୍ଲେ ଲିଷ୍ଟରେ ଆଭେଲେବଲ୍ ଅଛି। ଆଣ୍ଡ ଆପଣଙ୍କ ଏକ୍ଜାମ୍ ମଧ୍ୟ ଯେଉଁ କ୍ୱେଶ୍ଚନ୍ ଆସିବ, ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ପ୍ଲେ ଲିଷ୍ଟରୁ ହିଁ ଆସିବ। ତେଣୁ ସେ ପ୍ଲେ ଲିଷ୍ଟକୁ କାଇଣ୍ଡଲି ଭିଜିଟ୍ କରିକି ଆନ୍ସର୍ ଗୁଡ଼ାକ, କ୍ୱେଶ୍ଚନ୍ ଗୁଡ଼ାକ ଦେଖିନିଅନ୍ତୁ। ଓକେ, ତାହେଲେ ଆଜିର ଲାଇଭ୍ ସେସନ୍, ସରି, ବାରମ୍ବାର ଲାଇଭ୍ ସେସନ୍ କହିଦେଉଛି, ଆଜିର ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ପିଲାମାନେ ଆପଣଙ୍କ ସହିତ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.